ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ ଅଭିନେତ୍ରୀ ଛନ୍ଦିତା ପାଢ଼ୀଙ୍କ ସାନ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଛନ୍ଦିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଛନ୍ଦିତା। ଆଜକୁ ପ୍ରାୟ 20 ବର୍ଷରୁ ଅଧିକ ସମୟ ହେଇଯିବ ଛନ୍ଦିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ଦୂରଦର୍ଶନରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଦୂରଦର୍ଶନ ଥିବା ସମୟରେ ଗୋପାଳ ରହସ୍ୟ କାହାଣୀରେ ତାଙ୍କୁ ପ୍ରଥମ ଥର ପାଇଁ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା। ସେତେବେଳେ ସମୟରେ ତାଙ୍କୁ ମାତ୍ର 14 ବର୍ଷ ବୟସ ହୋଇଥିଲା। ତାହେଲେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି। ପ୍ରାୟ 30ରୁ ଅଧିକ ଓଡ଼ିଆ ସିରିଏଲ୍ ଓ 10ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ପ୍ରାୟ 100ରୁ ଅଧିକ ଓଡ଼ିଆ ଆଲବମ୍ରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତ ବର୍ତ୍ତମାନ ନେଗେଟିଭ୍ କ୍ୟାରେକ୍ଟରରେ ଅଧିକାଂଶ ସିରିଏଲରେ ଅଭିନୟ କରୁଛନ୍ତି ଛନ୍ଦିତା। ଗତ ଦିନମାନଙ୍କରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରି ନିଜର ଗୋଟିଏ ଅଲଗା ପ୍ରକାରର ପରିଚୟ ସୋସିଆଲ ମିଡ଼ିଆରେ ବନେଇ ପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଛନ୍ଦିତା ପାଢ଼ୀ। ତାହେଲେ ଛନ୍ଦିତାଙ୍କୁ ଏବେ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ଛନ୍ଦିତା ନିଜ ପରିବାର ଲୋକଙ୍କ ସହିତ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଗତ ଦିନମାନଙ୍କରେ ସେ ପ୍ରେମ ସମ୍ପର୍କରେ ପଡ଼ିଥିଲେ। ତାହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ପ୍ରେମ ସଫଳ ହୋଇପାରିନଥିଲା ଆଉ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ତୁଷାରଙ୍କ ସହିତ ସେ ଦୀର୍ଘଦିନ ଧରି ଭଲ ପାଇଥିଲେ। ହେଲେ ତୁଷାର ତାଙ୍କୁ ଛାଡ଼ି ମାହିଙ୍କୁ ବିବାହ କରିନେଇଛନ୍ତି। ତ ଏବେ ମାହିଙ୍କ ସହିତ ତୁଷାରଙ୍କର ଗୋଟିଏ କନ୍ୟା ସନ୍ତାନ ବି ମଧ୍ୟ ଜନ୍ମ ହୋଇସାରିଛନ୍ତି। ତ ଏହି କାରଣରୁ ଏବେ ଛନ୍ଦିତା ଦୀର୍ଘ ଦିନ ଧରି ଦୁଃଖରେ ରହିଥିଲେ ଆଉ ଏବେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଛନ୍ତି ଆଉ ପୁଣି ଥରେ ନିଜ ଲାଇଫ୍ ବଞ୍ଚିବାରେ ଲାଗିଛନ୍ତି।